ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଭଳିଆ ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ବି ନିଶ୍ଚୟ ଭଲ ଲାଗିବ। ମୁଁ ତ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କି ଯେମିତି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗିବ ଆଉ ଆମର ପାରିବାରିକ ମାନେ ଘଟଣା ସହିତ କିଛି ନା କିଛି ଜିନିଷ ମୁଁ ରଖିଥାଏ ବ୍ଲଗ୍ରେ, ଯେଉଁଟାକି ଆପଣ ମାନେ ଜଣେ କହନ୍ତି ନା, କିଛି ଜିନିଷ ଶିଖିବାର ଥିଲେ ଦେଖିବା ପାଇଁ ଇଚ୍ଛା ଲାଗେ, ତ କିଛି ଶିକ୍ଷଣୀୟ ଜିନିଷ ବି ଥାଏ। ତା ଆଗରୁ ମୁଁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଭଲ ପାଇବା ଆଉ ଆଶୀର୍ବାଦ ବିନା କେହି କେବେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିନି। ଯେଉଁଟା ଆପଣମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ବି ଆଶୀର୍ବାଦ ଆମ ଉପରେ ନ ରହିଲେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁନି। ତ ସବୁବେଳେ ପ୍ଲିଜ୍ ଭିଡ଼ିଓ ବ୍ଲଗ୍ ଗୁଡ଼ିକୁ ସ୍କିପ୍ ନ କରିକି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆମର ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ବ୍ଲଗ୍ଟି। ସୋନା ପୁରା, ସୋନା ତ ଏମିତି ହଟକେସଟା ଟାଣି ନେବ ସତେ ଯେମିତି ଛୁଆଟାର ବହୁତ ଇଚ୍ଛା ଖାଇବା ପାଇଁ। ଦେ, ମୁଁ କହିଦେବି, ମାମା କହିଦେବ। ଦେ, ଛାଡ଼େ ଛାଡ଼େ। ଦେଖନ୍ତୁ, ଆମର ସକାଳୁ ବ୍ରେକଫାଷ୍ଟ ହେଇଗଲା, ମୁଗ ସମ୍ବର, ଗୋଟା ମୁଗ ସମ୍ବର ଆଉ ରୁଟି। ମୁଁ ନେକ୍ସଟ ଟାଇମ୍ ଯେବେ ବନେଇଲେ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ସୋନାକୁ। ଚଲି ସୋନାର ପାପା ଆଜି ଖାଇ ଦେଇଛନ୍ତି ଜଲ୍ଦି, ଆମେ ମା ପୁଅ ଏବେ ଖାଉଛୁ। ସେ ଆଜି ଟିକେ ଟେନସନ୍ ଅଛନ୍ତି। ଦେଖନ୍ତୁ, ଏବେ ଖାଇବୁ ନା ଧନ? ଚାଲ ଚାଲ, ଆସ ଖାଇବା, ଖାଇକି ପୁଣି ପଢ଼ିବା, ଚାଲ। ଦେଖନ୍ତୁ, ଆଜିକାଲି ସାଇକେଲ ବେଡ଼ରୁମ୍ ଭିତରେ ବି ଚଲା ଚାଲିଛି। ସୋନାକୁ ଦେଖନ୍ତୁ, ମାନେ ଆମ ବେଡ଼ରୁମ୍ଟା ବି ମୋତେ ଲାଗୁଛି ସାଇକେଲ ଆସିଲା ଦିନଠୁ ଆମ ବେଡ଼ରୁମ୍ଟା ବି ମାନେ ରୋଡ଼ ହେଇଗଲାଣି। ସୋନା, ସେଇଠି ଆସିବନି, ସେଇଠି ବେଡ଼୍ ଅଛି ଆଉ କବୋର୍ଡ଼ ଅଛି, ଆସିବନି ସାଇକେଲ। ସାଇକେଲ ଭାଙ୍ଗିବ, ନହେଲେ ବେଡ଼୍ ଭାଙ୍ଗିବ। ସିଆଡ଼େ ପଛକୁ ନେଇକି ଚଲାଅ। ସୋନାକୁ କହିଲେ, ସୋନା, ତୁମେ ବେଡ଼ରୁମ୍ରେ କ'ଣ ପାଇଁ ଚଲାଉଛ? ସୋନା କହୁଛି କି ଆଉ ତୁମେ କ'ଣ ବୁଝିପାରୁନ, ମୁଁ ଛୋଟ ଛୁଆ, ମୁଁ ସବୁଠି ସାଇକେଲ ଚଲେଇବି? ମାନେ ଖାଲି ତେଲ ମରା କଥା କହୁଛି, ଆଉ କିଛି ନାହିଁ ୟାର। ସୋନା,
ଫୁଲକା ବାଲି।
ତମର ଆଉ କିଛି କାମ ଧନ୍ଦା ନାହିଁ? ତମେ ଯେତେବେଳେ ଚାହୁଁଛ ଖାଲି ଫୁଲକା ବାଲି କହୁଛ। ତମକୁ ଆଉ କିଛି କଥା ଆସିନି?
ଫୁଲକା ବାଲି, ଫୁଲକା ବାଲି ବୁଲେଇ ନେବି।
କୁଆଡ଼େ ନେବୁ ବୋଲି ଫୁଲକା ବାଲିକୁ?
ଗାଡ଼ିରେ ନେବି, ଗାଡ଼ିରେ।
ଏ ଧନ, ଫୁଲକା ବାଲି କିଏ ରେ?
ତମେ।
ମାମା ଫୁଲକା ବାଲି? ତୁ ମାମାକୁ କୁଆଡ଼େ ବୁଲେଇ ନେବୁ?
ଗାଡ଼ିରେ ବୁଲେଇ ନେବି, ବୁଲେଇ ଦେଲେ ଦେଲେ।
କୁଆଡ଼େ ବୁଲେଇ ନେବୁ?
ବୁଲେଇ ଗାଡ଼ିରେ, ଗାଡ଼ିରେ, ଗାଡ଼ିରେ।
ଶୁଣୁ ଭଲ କି, ବୁଲେଇ କୁଆଡ଼େ ନେବୁ?
ବାହାରକୁ।
ବାହାରକୁ ଯେ କେଉଁ ଜାଗାକୁ?
ଦୋକାନକୁ।
ତୁ ମୋତେ ଦୋକାନକୁ ବୁଲେଇ ନେବୁ? ଦୋକାନରେ କ'ଣ କିଣିଦେବୁ?
ମୁଁ କହିବି, कितना है चॉकलेट मम्मी?
तुम उसको पूछना कितना है चॉकलेट, कि चॉकलेट का प्राइस कितना है, ऐसा पूछना।
हम पैसा देता हूँ।
और तुम्हारे पास पैसा कहाँ से? तुम्हारे पास पैसा है?
मैं ये उन पूजा का पास है।
ओ, भगवान के पास है, मामा ने रखा है। तुम वहाँ से लेके मामा को चॉकलेट दोगी। भगवान के पास से पैसा नहीं लेना है, उस वहाँ पे रखना है, उसको पूजा करना है। ओके?
इसको नहीं देता चला।
नहीं, वहाँ से मत लाना, नहीं नहीं तो भगवान गुस्सा हो जाएंगे। ଆଉ କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
ମୁଁ ଚକୋଲେଟ୍ ମାମା ନାଗି ଆଣିବି, ମାମା ନାଗି ପଇସା 10 ଟଙ୍କା ଦେବି।
10 ଟଙ୍କାରେ କେତେଟା ଜିରୋରେ ସୋନା?
ୱାନ୍।
10?
ହଁ।
ଆଉ ତମେ କ'ଣ କ'ଣ ପାଠ ସବୁ ପଢ଼ିଲଣି?
ଫୁଲକାରି ଫୁଲକା ବାଇ।
ସୋନା, ମାଡ଼ ଖାଇନ ବହୁତ ଦିନ ହେଲାଣି, ସେଥିପାଇଁ ମାଡ଼।
1 2 3 4 9।
4।
4। 5। 6। 7। 8। 9। और क्या है?
9, 10।
9, 10।
ସବୁ ତ ଆସିଛି, ମିଛଟାରେ ଫୁଲେଇ ହେଇକି କହିବାର କ'ଣ ଅଛି?
नहीं पिएंगे।
हाँ?
चाय पिएंगे।
ତମେ ଚାय ପିଏंगे? ତମକୁ ସୋନା ଚାय, ତମକୁ ତ ସବୁ ଗୀତ ଆସୁଛି ଲାଗୁଛି ମୋତେ।
चाय पियेंगे, पानी पियेंगे।
ସୁନ୍ଦରୀଟା ଖାଲି ଧନ, ତମେ ମାମାକୁ କେତେ ଭଲ ପାଅରେ। ଆଉ ମାମାର ଯେଉଁ ମୁଣ୍ଡ ପେନ୍ ହେଉଛି, ଗୋଡ଼ ହାତ ପେନ୍ ହେଉଛି, କିଏ ଘଷି ଦେଉଛି ମାମାକୁ? ଏବେ ଘଷନି, ଏବେ ନାହିଁ। କିଏ ମାମାକୁ କିଏ ଘଷି ଦେଉଛି କୁହ? ସୁଣ୍ଡୁ କେଉଁ ଶୁନୁ? ଗନ୍ଧରେ ଶୁନୁ କି ସୁନ୍ଦରୀ ଶୁନୁ?
ସୁନ୍ଦରୀ ଶୁନୁ।
ସୁନ୍ଦର ଶୁନୁ କାହିଁ କାହିଁ? ସୁନ୍ଦରୀ ଶୁନୁ, ତମେ ସୁନ୍ଦରୀ ଶୁନୁ। ହଉ ହଉ, ହେଲା, ତମେ ସୁନ୍ଦରୀ ଶୁନୁ। ଦେଖନ୍ତୁ, ଆଜି ଲଞ୍ଚରେ ଆମର ଭାତ ହେବ, ଡାଲି ହେବ, ଆଉ କ'ଣ କ'ଣ କରିବି କିଛି ଭାବି ପାରୁନି। ଭାତ ପାଇଁ ପାଣି ଫୁଟିଗଲାଣି, ଡାଲି ବି ଆଡ଼େ ହେଇଗଲାଣି, ସିଟି ଦେଇଦେଲାଣି। ଚାଲନ୍ତୁ ଟିକେ ଚାଉଳ ତାହେଲେ ଲଗେଇଦେବା। ଟିକେ ବଡ଼ି ଫୁଲା ଖାଇବା ପାଇଁ ଇଚ୍ଛା ଲାଗିଲା, ସେଥିପାଇଁ କ'ଣ କଲି ନା ତେଲ ଦେଇକି ସୋରିଷ ତେଲରେ ବି ବଡ଼ିଟାକୁ ଭଲକି ଭାଜି ଦେଉଛି ମୁଁ। ଭାତ ବି ଚାଉଳ ଲଗେଇଦେଲି, ଡାଲି ତ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ସୋନା ଆଉ ତା ପାପାର ନାଟକ ଚାଲିଛି। ସେମାନେ ଦୁଇ ଜଣ ଏଠି ଗେଲ ହେଉଛନ୍ତି। ସୋନା ଆସିକି ଟିକେ ଭଣ୍ଡେଇ ହେଇଯାଉଛି କି ଆଉ କାଳେ ମୋତେ ଏମିତି ଟିକେ ଗେଲ କରିଦେଲେ ମୋତେ କାଳେ ଫୋନ୍ଟା ମିଳିଯିବ ଦେଖିବା ପାଇଁ ବୋଲି ସୋନାର ବି ପ୍ଲାନ୍ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ଦେଖନ୍ତୁ, ଫୋନ୍ ନେଇକି ପଳେଇଲା ଚୋର, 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 ଚୋରକୁ ଧର, ଚୋରକୁ ଧର, ଚୋରକୁ ଧର, ଚୋର, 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 ଏଇ ଚୋର! ପାଠ ପଢ଼ିଲା ବେଳକୁ ନାହିଁ, ଫୋନ୍ ଧରିଲାକୁ କ'ଣ ପାଇଁ? ଯା ଦବୁ ଫୋନ୍। ସୋନା, ଯାଇ ନାଇଁ, ଦେ ଫୋନ୍। ତ ମୋବାଇଲ ଆଖି ଖରାପ ହବ ନା ନାଇଁ କହ? ଲାଇଟ୍ ବନ୍ଦ କରିଦେଉଛି ମୁଁ, ଚାଲ ଆସେ। ଗଛ ଗୁଡ଼ା ମାନେ ଇଏ ହେଇଯାଉଛି ନା, ଟିକେ ଶୁଖି ଯାଉଛି। ହଁ, ଏଇଟା ଲାଗୁଛି ଏଇ ଜସ୍ମିନଟା ଆଉ କଅଁଳିବ ପତ୍ର ବୋଲି।
ପ୍ରୋଟିନ୍ ଖାଉନି।
ପ୍ରୋଟିନ୍ ବୋଲେ ଆଉ କ'ଣଟା ପ୍ରୋଟିନ୍ ଦିଆହବ? ମୁଁ
ମାନେ ହେଇଟା ମାଟି ପକେଇଥିଲା।
ଚେଞ୍ଜ କରିଥିଲେ। ହେ ମାଟିରେ କୁଆଡ଼େ ଦେଲ କି? ହେ ଯାଇକି ସେଇଠି ଯେଉଁ ନର୍ସରୀଟା ଅଛି, ସେଇଠୁ ଆଣି ପକାଉନ ମାଟି ଦିଟା।
ଆଣିଲେ ପୁଣି ମାନେ 1000 1500 ଟଙ୍କା ପୁରା ଗୋଟେ ଇଏ କରିବ, ନଉଛି ଅଧିକା ଅଧିକା ପଇସା। ସେ ଆଇଲେ ସେଠି ସବୁ ରକରେ ମିଶେଇ।
ସିଏ ନାଇଁ ମ, ତମେ ତାଠୁ ଖାଲି ମାଟି ଆଣିକି ଆଉ ଇଏ ଯେଉଁ ଇଏ ଅର୍ଗାନିକ ଗୋବର ଆଣିକି ଇଏ କରିଦେଲେ ହବ।
ଏଟା ସେ ଆଣିନା ନିଜେ ଇଏ କରନା, ବାହାକେଇନା ସବୁ ଶୁଖେଇବାକୁ ପଡ଼ିବ ମାଟି। ଶୁଖେଇନା ବାହାକେଇବାକୁ ପଡ଼ିବ ଗଛ, ବାହାକେଇନା ତାପରେ ପୁଣି ପୋତିବାକୁ ପଡ଼ିବ, ପୁଣି ସାଇନା ପୋତିବାକୁ ପଡ଼ିବ।
ହଁ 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 ହଁ, କେତେ ଡଷ୍ଟ!
ତାପରେ ଜାନା ହବ।
ଆଉ ରାସ୍ତାରେ ପାଣି ପକଉନାହାନ୍ତି ବୋଧେ, ସେଥିଲାଗି କେତେ ଡଷ୍ଟ ପୁରା ଉଡ଼ୁଛି। ମଝିରେ ବର୍ଷା ପାଇଁ ଆଉ ଉଡ଼ୁନଥିଲା, ଏବେ ଆଉ ପାଣି ବି ପକଉନାହାନ୍ତି ବୋଲି ସେଥିଲାଗି ଉଡ଼ୁଛି ନା। ଯେଉଁ ସେମାନେ ଇଏରେ ଫୋନ୍ କରିବେ ମୁଁ କାଲି ଭିତରେ। ସେ କହିଲା କି, ମୁଁ ଯେଉଁ ଫୋନ୍ କରିନଥିଲି କି, କହିଲା କି ଆପଣଙ୍କ ନମ୍ବର ରେଜିଷ୍ଟର ହେଇଯାଇଛି ଆଉ ଆମେ କାଲି ଭିତରେ ଆପଣଙ୍କୁ କଣ୍ଟାକ୍ଟ କରିବୁ ବୋଲି। ଯେଉଁ ହସ୍ପିଟାଲ ସତ୍ୟସାଇ। ସେ କହୁଛି କି ଆଉ ଆପଣ ଯଦି ନ୍ୟୁରୋଲୋଜି ପାଖରେ ଦେଖାଉଥିଲେ କ'ଣ ମାନେ ଗୋଟେ ନ୍ୟୁରୋଲୋଜି ପାଖରେ ଦେଖେଇଲେ ସେ ପରେ ପ୍ରିଭିୟସ୍ ନ୍ୟୁରୋଲୋଜିର ରିପୋର୍ଟ ବୋଲେ। ମୁଁ କହିଲି ନା, ମୁଁ ନ୍ୟୁରୋଲୋଜି ପାଖରେ କେବେ ଦେଖେଇନି, ମୁଁ ନର୍ମାଲ୍ ଜେନେରାଲ୍ ଡକ୍ଟର ପାଖରେ ଦେଖେଇଛି ବୋଲେ। କହିଲା ବି ତାହେଲେ ଏଇଠି ବି ଜେନେରାଲ୍ ଡକ୍ଟର ପାଖରେ ଦେଖେଇ ଦିଅନ୍ତୁ, ତାପରେ ସେ କ'ଣ ସଜେଷ୍ଟ କରୁଛନ୍ତି ସେଇ ହିସାବରେ କରିବା ବୋଲି କହିଲା।
କାଇଁ ଗୋଟେ ନ୍ୟୁରୋଲୋଜିରୁ ଫାଷ୍ଟ ଆଉ ଷ୍ଟାର୍ଟ କରିପାରିବ?
କିଏ ଆଣି ସେ ତ ହେମିତି ଗଲା ମୋତେ କି ଆପଣ ଯଦି ସେଇଠି ଜେନେରାଲ୍, ମୋତେ କହିଲା ଓଡ଼ିଆ, ଆପଣ କେଉଁଠୁ ହେଲେ? ମୁଁ କହିଲି ଓଡ଼ିଶା। ହେଲେ ମୁଁ କହିଲା କି ଆଉ ଓଡ଼ିଶା ତର ତାହେଲେ ଆଉ ହେମିତି ସବୁ କଥା ହେଲା। ତାପରେ କହିଲା କି ଆଉ ଆଗରୁ ଦେଖେଇଛନ୍ତି କି ନ୍ୟୁରୋଲୋଜିଷ୍ଟ ପାଖରେ? ମୁଁ କହିଲି ନାଇଁ, ନ୍ୟୁରୋଲୋଜିଷ୍ଟ ପାଖରେ ଦେଖେଇନି, ଆଉ ମୁଁ ନର୍ମାଲ୍ ଜେନେରାଲ୍ ଡକ୍ଟର ପାଖରେ ଦେଖେଇଥିଲି।
ବାପା, ବାପା, ଏଟା କଣ ଶୁଖିଗଲା ଏଇଟା ବାପା?
ତ ଜେନେରାଲ କଣ ପାଇଁ ମୁଁ ଦେଖେଇବି? ମୋ ମୁଣ୍ଡ ପ୍ରୋବ୍ଲେମ ହଉଛି, ଜେନେରାଲ ପାଇଁ କଣ ପାଇଁ ଦେଖେଇବି?
ମୁଁ ଫେର ବି କହିଲି ତାକୁ କି ଏମିତି ମୋର 360 ଡେ, ଯେଉଁ 365 ଦିନରୁ 360 ଦିନ ହେଡ଼େକ୍ ପେନ୍ ହେଉଛି।
ମୋର ନ୍ୟୁରୋଲୋଜିରେ ଆପଏଣ୍ଟମେଣ୍ଟ ଦରକାର, ତମର ଆପଏଣ୍ଟମେଣ୍ଟ ଦବାର।
ଦେଖି ଯେଉଁ ସେ କହିଛନ୍ତି, ମାନେ ତାଙ୍କର ଯେଉଁ କଷ୍ଟମର କେୟାର ବାଲା, ସେ କହିଛନ୍ତି ଆମେ ଆପଣଙ୍କ ନମ୍ବର ନୋଟ୍ କରିଦେଇଛୁ, କାଲି ସନ୍ଧ୍ୟା ଭିତରେ କଲ୍ କରିବୁ। ସେ ଯଦି ଫୋନ୍ କରିବ ଦେଖି ତାକୁ କହିବି ନ୍ୟୁରୋଲୋଜିଷ୍ଟ ପାଖରେ।
ତ ଆମର ନ୍ୟୁରୋଲୋଜିରେ ଦେଖିବାର ଅଛି, ଆମର କୋଉଠି ଦେଖେଇବା ନାହିଁ। ଆମର ଫାଷ୍ଟ ଟ୍ରିଟମେଣ୍ଟ କହ, ଆମେ ଦେଖେଇନୁ କୋଉଠି ତ, ଆମେ ଦେଖେଇନୁ, ଫାଷ୍ଟ ଟ୍ରିଟମେଣ୍ଟ।
ହଉ।
ତମେ କଣ ପାଇଁ କହୁଛ କି ତମ ପୁରୁଣା ଦେଖେଇଛ, ଏଇଟା ଦେଖେଇଛ, ସେଇଟା ଦେଖେଇଛ? ତମ ରିପୋର୍ଟ ସବୁ ଦିଅ ରଖିଛ କି?
ତମକୁ ଯେତିକି କୁହାହଉଛି ସେତିକି କମାଇ କରନି, ଏକ୍ସଟ୍ରା କଥାଟା କମାଇ କୁହ। ତମେ ରିପୋର୍ଟଟା ରଖିଲା ଭଳିଆ ଯେମିତି କଥାବାର୍ତ୍ତା କରୁଛ, ମୁଁ ରିପୋର୍ଟ ରଖିଛି ସବୁ 20 ବର୍ଷର, 25 ବର୍ଷର।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ବଡ଼ି ଫୁଲା। ଦେଖନ୍ତୁ, କଢ଼େଇ ମୁଁ ବସେଇ ଦେଲିଣି। ଏବେ ଟିକେ ସୋରିଷ ତେଲ ଦେଇକି, ତେଲ ଗରମ ହେଇଗଲା ପରେ ଟିକେ ଫୁଟଣ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ ଏବେ ଦେଇଦେଲି ଫୁଟଣ, ତାପରେ ପିଆଜ। ଦେଖନ୍ତୁ, ଏଥିରେ ମସଲାରେ ମୁଁ କ'ଣ ନେଇଛି? ସୋରିଷ, ରସୁଣ, ଟମାଟୋ, ଧନିଆ ପତ୍ରକୁ ଆଉ କଞ୍ଚା ଲଙ୍କା ଦୁଇଟା ସବୁ ଏକାଥରକେ ନେଇକି ମୁଁ ତାକୁ ମିକ୍ସଚର୍ କରିଦେଇଛି। ତାପରେ ମିକ୍ସ ଗ୍ରାଇଣ୍ଡରରେ। ତାପରେ ଇଆଡ଼େ ତେଲ ଯେଉଁ କ'ଣ ନା ପିଆଜ ଭାଜି ହେଇଗଲାଣି, ଟିକେ ଆଉ ନାଲି ହେଇଯିବ, ତାପରେ ସବୁଯାକ ମସଲା ଢାଳିଦେବା। ଦେଖନ୍ତୁ, ମସଲାକୁ ଏବେ ଦେଇଦେଲି। ଚାଲନ୍ତୁ, ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ଟିକେ, ଯେହେତୁ ମୁଁ ଲଙ୍କା ଦେଇଛି ସେଥିରେ ଦୁଇଟା, ତ ଟିକେ ଖାଲି କଲର୍ ପାଇଁ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲକି କଷି ଦେଉଛି। କଷିଗଲା ପରେ ତାପରେ କ'ଣ ନା ତାକୁ ତାପରେ ପାଣି ଦେଇଦେବା। ସେଥିରେ ମସଲାରେ ପାଣି ଦେଇକି ପାଣିଟା ଟିକେ ଜଷ୍ଟ ଫୁଟିଲା ପରେ ଯେଉଁ ଆମେ ବଡ଼ି ଭାଜିକି ରଖିଛନ୍ତି, ସେ ବଡ଼ିକୁ ସେଥିରେ ପୁଣି ଢାଳିଦେବା। ଦେଖନ୍ତୁ, ମୋତେ ଡିଷ୍ଟର୍ବ କରିବା ଲାଗି ପଳେଇ ଆସିଲେ ପତିଦେବ। କହୁଛନ୍ତି, ଉଠ, ତମେ କ'ଣ ବନେଇବ, ମୁଁ ବନଉଛି କହିକି ସେ ଡିଷ୍ଟର୍ବ କରିବା ଲାଗି ପଳେଇ ଆସିଲେ। କ'ଣ ପକଉଛ? ଆମ୍ବୁଲ? ଆଗକୁ ଦେଖ, ଟମାଟୋ ଦୁଇଟା ପକେଇଛି, ଖଟା ହେଇଛି ନା ନାଇଁ ଦେଖ, ଫେର କହିବନି କି ଖଟା କରିଦେଲ ବୋଲି। ମୋତେ ଫେର କହିବନି ଯେମିତି କଲ ସେମିତି କଲ ବୋଲି ମୋତେ କହିବନି। ସୋନା ଆଣିକି ଭିକ୍ସ ବି ଆମର କିଚେନରେ ରହିଲାଣି, କ'ଣ କହିବ? ପାଣି ଦେବି ଏବିକା? ତେଲ ଫେର ଏତେ ତ ତେଲ ମୁଁ ଦେଇଛି, ତମେ ଆଉ ଦିଅନି। ତମେ ସବୁଥିରେ ଅଧିକା ମସଲା, ଅଧିକା ତେଲ କରିକି ଗୋଟେ ଯାତ୍ରା କରନି।
ପୁରା ଫୁଲ୍ ଆଞ୍ଚରେ।
ହଉ।
ସ୍ଲୋ କରିବନି।
ମୁଁ ତ ଜାଣିନି ଆଉ। ଦେଖନ୍ତୁ, ଏବେ ଆମେ ପାଣି ଢାଳିଦେଲୁ। ପାଣି ଢାଳି ଦେଲା ପରେ, ଟିକେ ପାଣି ଫୁଟିଲା ପରେ ଏବେ ବଡ଼ି ତା ସେଥିରେ ଛାଡ଼ିଦେବା।
ଫୁଲ୍ ଫୁଲ୍ ଆଞ୍ଚରେ।
ହଁ, ଫୁଲ ଆଞ୍ଚ ନା କାଞ୍ଚ? କ'ଣ କରୁଛ?
ପଇସା କାଇଁ?
ପଇସା ରଖିଦେଇଛି ଗଡରେଜରେ।
ତମେ
ଏ ଯୋଉ ବେଡଟା ଉଠେଇଲି, ଆଉ କି କଥା?
କଣ କୋଉଠି ପଇସା?
ପର୍ସରେ ରଖିନି, ପର୍ସରେ ରଖିନି, କୋଉଠି ରଖି। ବାପା ନେଲେନି? କ'ଣ ପାଇଁ ନେଉନାହାନ୍ତି?
ଉପରଓଳି ଯାଉନୁ ବୁଲି ଦେବୀ ଦେଖୁନ, ଉପରଓଳି ମାନସ ତ ଯିବୁନି, ଯାଉନୁ ବୁଲି।
ପାଣି ଫୁଟିଗଲା, ଏବେ ଗୋଟେ ଗୋଟେ କରି ବଡ଼ି ଏଥିରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଛାଡ଼ିଦେଲା ପରେ ବଡ଼ି ଟିକେ ଫୁଲି, ମାନେ ଯେଉଁ ପାଣିରେ ପଡ଼ିଲା ପରେ ନିଶ୍ଚୟ ଫୁଲିଯିବ। ଦେଖନ୍ତୁ ଟିକେ, ଆମେ ଆକ୍ଚୁଆଲି ଯେହେତୁ ପାଣି ଅଧିକା ଦେଇଛନ୍ତି, ତ ପାଣି ତ ଏତିକି ଆମକୁ ରଖିବାର ନାହିଁ, ତ ସେଥିପାଇଁ ଏବେ ଟିକେ ବଡ଼ି ଫୁଲିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଟିକେ ପାଣିର ପରିମାଣ କମିଗଲା ପରେ ତାକୁ ଓହ୍ଲେଇ ଦିଅନ୍ତୁ, ଖାଆନ୍ତୁ ଟେଷ୍ଟି ଟେଷ୍ଟି ବଡ଼ି ଫୁଲା। ସୋନାର ଦରକାର ହେବ ଯଦି ଚିପ୍ସଟା ସବୁ ଯାକ ଖାଇଦେବ କି? ରାତିରେ ଆଉ ଖାଇବନି? ଦେଖନ୍ତୁ, ଆଜି ଆମର ଲଞ୍ଚରେ ଭାତ, ଡାଲି, ବଡ଼ି ଫୁଲା, କଲରା, ପୋଟଳ, କଲିଫ୍ଲାୱାରର ଚିପ୍ସ, ଯେଉଁଟାକି ଆମ ଧନଲିର ଫେଭରାଇଟ୍। ଦେଖନ୍ତୁ, ଆମେ ସମସ୍ତେ ଶୋଇକି ଟିକେ ରେଷ୍ଟ ନେଇକି ଉଠି ପଡ଼ିଲୁ। ଏବେ ଯାଉଛି ମୁଁ ଟିକେ ସୋନାଙ୍କ ପାଇଁ ଆଉ ମୋ ପାଇଁ ବି ବହୁତ ଦିନ ହେଲାଣି ଇଚ୍ଛା ହେଲାଣି, ଯଦି ଏଠି ଯେହେତୁ ଏଠି ମିଳୁନି, ଗୋଟେ ଟେଷ୍ଟି ରେସିପି ବନେଇବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ସବୁ ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନାଉଛି କ'ଣ ନା କୋବି ମଞ୍ଚୁରିଆନ୍। ସେଥିପାଇଁ ମୁଁ କୋବି ଗାଜରକୁ କାଟିନେଲି। ତାପରେ କ'ଣ କଲି, ସେଥିରେ ଟିକେ ରସୁଣ କଟ୍ କରିକି ଆଉ ଅଦା କଟ୍ କରିକି, ତାପରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଛି, ଟିକେ ଲୁଣ ଦେଇଛି। ଆଉ ଏବେ ଟିକେ ଚାଲନ୍ତୁ ମଇଦା ଦେଇଦେବା, ତାକୁ ଭଲକି ଗୋଳେଇ ଦେବା ମଇଦା ଦେଇ। ତ ତାପରେ ମୁଁ କ'ଣ କଲି ନା 4 ସ୍ପୁନ୍ ଏଥିରେ ମଇଦା ଦେଲି ଆଉ 4 ସ୍ପୁନ୍ ଏଥିରେ କର୍ଣ୍ଣଫ୍ଲୋର୍ ଦେଲି। ତାପରେ ଭଲକୁ ତାକୁ ଗୋଳେଇ ଦେଇଛି। ଏପଟେ ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଛାଣିବା ମଞ୍ଚୁରିଆନ୍ ପକୋଡ଼ା। ରେଡ଼ି ହେଇକି ଆମର ପଳେଇ ଆସିଲା ମଞ୍ଚୁରିଆନ୍। ସୋନା ଆଉ ସୋନାର ପାପା ପୁରା ଅନେଇକି ବସିଛନ୍ତି ଖାଇବା ଲାଗି। ଚାଲ ଖାଅ, କେମିତି ଟେଷ୍ଟ ଲାଗୁଛି କୁହ ବାପ ପୁଅ।
ବାବାରେ ଦେଖି ଆଇଲୁ।
ରୁହ, ତମେ ଆଗ ଖାଅ, ତାପରେ ତାକୁ ଖୋଇବ।
ଟେଷ୍ଟି ଅଛି।
ଟେଷ୍ଟି ଅଛି।
ଟିକେ ଖଟାଳିଆ ହେଇଯାଇଛି, ମାନେ ବେଶୀ ଟମାଟୋ
ଓହୋ ହୋ।
ଖାଇଦେ।
ସେ ପକେଇବ ଘର ଦ୍ୱାର।
ଖାଇଦିଅ, ଖାଇଦେ।
ଆହୁରି ଅଛି ପକୋଡ଼ାରା, ଯୋଉ ପକୋଡ଼ାରା ଯୋଉ ରୁଟି।
ପକୋଡ଼ା ଆଜି କରିବ ନା ରଖିଦେଇଥିବ, ଯେତେବେଳେ ଆଉ ଥରେ ଛାଣିଦେନା କରିବ। ଏମିତି କଣ କରିଦେଇଛ?
ସେଇଟା ମୁଁ ଜାଣି କମେ ଗୋଲ ହେଲାନି କେଜାଣି, ବେଶୀ ପାଣିଆ ହେଇଗଲା ବୋଧେ, ଗୋଲ କମେ ହେଲାନି। ଏମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ବିନା ବିଲକୁଲ ପସିବଲ୍ ନୁହେଁ। ତ ପ୍ଲିଜ୍ ଆମକୁ ବହୁତ ସାରା ଭଲ ପାଇବା ସହିତ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ତାହେଲେ, ଗୁଡ଼୍ ନାଇଟ୍, ବାଏ ବାଏ। ୱେଟ୍ କରିଥାନ୍ତୁ ପୁଣି ଆମର ନେକ୍ସଟ ବ୍ଲଗ୍କୁ। ସୋନା ଆସ, ଗୁଡ଼୍ ନାଇଟ୍ କହିଦିଅ। ଗୁଡ଼୍ ନାଇଟ୍। ପତିଦେବ, ତମେ ଗୁଡ଼୍ ନାଇଟ୍ କହିଦିଅ।
Good night.
Bye bye. ତମ ଲାଗି ଟେଷ୍ଟି ଗୋଟେ ମଞ୍ଚୁରିଆନ୍ ବନେଇଦେଲେ, କିଛି କମ୍ପ୍ଲିମେଣ୍ଟ ମୋତେ ଦିଅ।
ହେଁ, ଖଟା ଲାଗୁଛି।
ଖଟା ଟିକେ ସ୍ଲାଇଟ୍ ଟମାଟୋ ସସ୍, ଖଟା ପରେ ଟମାଟୋ ସସ୍ ଟିକେ ଅଧିକା ହେଇଯାଇଛି ବୋଲେ ତମେ ଏମିତି, ତମେ ତ ପୁଣି କହିଲ, ନିଜେ ହିଁ କହୁଛ ଟେଷ୍ଟି ଲାଗୁଛି ବୋଲେ, ଟିକେ ଖାଲି ଟମାଟୋ ସସ୍ ଅଧିକା ହେଇଗଲା କହିଲ, ପୁଣି ଆଉ କ'ଣ?
ସେଇଟା କିନ୍ତୁ ମତେ ଭୋକ ଲାଗେ ଯେତେବେଳେ ପେଟ ଫୁଲ ଥାଏ।
ବୋଲେ ତମେ କଣ ପାଇଁ ଠୁସିକି ଆଇଛ କୁହ? ମୁଇଁ ତ ବନଉଥିଲି ମଞ୍ଚୁରିଆନ୍, ତମେ ପୁଣି କଣ ପାଇଁ ବାହାରୁ ଠୁସିକି ଆଇଛ କୁହ?
ଟିକେ ଭଲ ଲାଗିଲା ଆଉ ଇଚ୍ଛା ହେଲା ଟିକେ ବାହାରୁ ଖାଇବା ପାଇଁ ତେଲ ଜିନିଷ।
ଓହୋ, ମାନେ ଯୋଉ ଘର ଜିନିଷ ତମକୁ ପିତା ଲାଗୁଛି?
ବାବା।
ବାହାରେ ତମକୁ ଯୋଉ ସେ ଯୋଉ ଶୁଣ, ବାହାରେ ତମକୁ ସେ ଯୋଉ ବାଜେ ତେଲ, ପୁଡ଼ା ତେଲରେ ବନେଇକି ଦଉଛନ୍ତି ଯେ ତମକୁ ସେଇଟା ଭଲ ଲାଗୁଛି।
ହଉ, ତମେ ଖାଅ। ରାତିରେ କଣ ଖାଇବ?
ରାତିରେ କ'ଣ କରିବା କୁହ? ଖାଅ, ମୁଁ ଖାଇନା ପରେ ଖାଅ।
ସେଇଭଳିଆ ଚପାତି କରିଦବ। ଚପାତିକୁ ଆଉ କଣ କରିବା ତମ କଣ ଆଉ ଚପାତି ସହିତ କଣ ଭେଜ ଆଇଟମ୍?
ଇଏ ଲାଉ।
ଲାଉ।
ଲାଉ ବୋହିକି ଆଣିଛ, ଲାଉ କିଏ ଖାଇବ?
ଆଉ ଗୋଟେ ବାହାର କରାହେଇନଥିବ ନା?
ନାଇଁ, ଗୋଟେ କାଟା ହେଇନି।
କଟା ହେଇନି, କଟା ନହେଲେ ଆପଣ କିଛି ହବନି।
ନାଇଁ, ଧନ ଦଲ୍ଲିକୁ କୁହ ଧନ।
ଏ ବାବା, ଖାଅ ଆଙ୍କର।
ଫୁଲେ ହଉଛି ଗୋଟେ ସେ ବେଶୀ।
ଇଣ୍ଡିଆନ ଆମର ଗ୍ୟାସ କାମ ସରିଗଲା ନା?
ପତିଦେବ।
ହଁ ବାବା।
ଆଜି ଯେନ୍ ମତେ ଦିନ ବେଳା ଗାଳି ଦେଇଥିଲ, ତା ବିଷୟରେ କିଛି କହିବାର ଲାଗି ଚାହୁଁଛ?
କଣ ଗାଳି ଦେଲେ?
ହସ୍ପିଟାଲ କଥା ଲାଗି।
କଣ ହସ୍ପିଟାଲ?
କାଁ ହେଲା ଯେ ମୁଁ ସେମାନଙ୍କୁ କହିଲି କି ଆଉ ମୁଁ ଓଡ଼ିଶାରେ ଟ୍ରିଟମେଣ୍ଟ ହେଇଥିଲି ଥରେ ବୋଲି। ଯେନ୍ କହିଲ ମନେ ମନେ ତମକୁ କିଏ କହୁଛି ଏତେ ସବୁ କହିବାର ଲାଗି ଯୋଉ।
ଆଉ ତମ ରିପୋର୍ଟ ରଖିଛ କି?
ରିପୋର୍ଟ ନାହିଁ ଯେ ଦେଖ।
ରିପୋର୍ଟ ନାହିଁ ତାହେଲେ କହିବା ଜଣେଇବା କଣ ଦରକାର?
ଡକ୍ଟର ପାଖେ ଜାଣିଛ କି ନାହିଁ, ଡକ୍ଟର ପାଖେ ସବୁ ଜିନିଷ।
ଆମେ ତମର ଗୋଟେ କାମ ରହିଲା, ତମେ ଫୋନ କରିବ, ତମେ କହିବ ନା ମୋର ନ୍ୟୁରୋସର୍ଜନ ପାଖରେ ଦେଖେଇବାର
ଯେ ସେ ଡକ୍ଟର ଥୋଡ଼ି ଥିଲା, ସେ ତ ଫସ୍କା ମସ୍କା।
ମୋର ନ୍ୟୁରୋସର୍ଜନ ପାଖରେ ଦେଖେଇବାର ଅଛି, ସରିଲା ଆପଏଣ୍ଟମେଣ୍ଟ।
ହଁ, ଗୋଟେ ନିଅ।
ନା।
ଗୋଟେ ଗୋଟେ ପ୍ଲିଜ୍।
ମୁଁ ଆଉ କିଛି ଖାଇବିନି, ମୁଁ ଏଇନା ଖାଇଛି, ମତେ ଭୋକ ଲାଗୁନି।
ହଁ, ଟିକେ ଫସ୍କା ମସ୍କା ଗୋଟେ ଥିଲା, ରିସେପସନାଲିଷ୍ଟ ଟାଇପ୍ର, ସେ ଡକ୍ଟର ଥୋଡ଼ି ଥିଲା।
ଦେଖ, ଏଠି ମୋର ଏଇଟା।
ବୋଲେ ତମକୁ ନାଇଁ ଲାଗିଲା ତମେ ଟିକେ ମୋତେ ବେଶୀ ଜୋରେ ଗାଳି ଦେଲ ବୋଲି? କୁହ, ତମକୁ ଲାଗିଲାନି କି ମୋତେ ବେଶୀ ଜୋରେ ଗାଳି ଦେଲ ବୋଲି?
ନା।
ହଁ।
ସେଟା ହୁଏ, ଟିକେ ଗାଳି ଦିଅନ୍ତି ସ୍ୱାମୀମାନେ ଟିକେ ଟିକେ ଆଉ।
ଆଉ ସ୍ତ୍ରୀ ମାନେ?
ସ୍ତ୍ରୀମାନେ କିଛି କରନ୍ତିନି, ଚୁପଚାପ କିନା ବସନ୍ତି ଆଉ ଖାଆନ୍ତି ତ ଖାଲି ଠୁସନ୍ତି।
ଧନ, ପାପା କହୁଛନ୍ତି ମାମା ଖାଲି ଠୁସୁଛି ଲୋ। ଧନ, ଆଉ ଥରେ, ଆଉ ଥରେ, ନହେଲେ ଦିଦିକୁ ମନା କରିବି, ସେ ଆଉ ଖେଳି ଆସିବନି। ତାହେଲେ କ'ଣ ବନେଇବା ରାତିରେ କୁହ?
ଦେଖୁଛି।
ତମେ ଲାଉ ଟେକିକି ଆଣିଛ କି ଯୋଉ ଫୁଲକୋବି ସମ୍ବର ବନେଇବି?
ନା, ଦେଖୁଛି ଦେଖୁଛି।
ଆଉ ଆଜିର ବ୍ଲଗ୍ରେ ଟିକେ କହିଦିଅ ଆମ ଚ୍ୟାନେଲ୍ ବିଷୟରେ।
କହିଦିଅ।
ଏତିକି ଗରମ ଆଜି ଇଚ୍ଛା ମୁଁ କହିବି ଯେତେବେଳେ କହିବାକୁ।
ତାଙ୍କର ଆଜି ଇଚ୍ଛା ନାହିଁ ପରେ କହୁଛନ୍ତି, ଆଜି ମୋର ଇଚ୍ଛା ନାହିଁ। ସୋନାର ଇଚ୍ଛା।
କହିଦିଅ, କହିଦିଅ।
ଦେଖ, ସୋନା ବି କହୁଛି କହିଦିଅ ବୋଲି ବାପା।
ବାପା ରୁହ ଟିକେ, ଟିକେ ରୁହ।
ତ ଧନ ନେ ତୁ, ନହେଲେ ମୁଁ ଏବେ ପଳେଇବି ଶିବୁ ବାବିକୁ କହିବି ତୁ ମୁଁ ତୋ ମାମା ବୋଲି। ନେ ଆଉ ୱାନ୍ ସୋନା। ମିଛଟା ଉପରେ।
ହଉ, ତମେ ଖାଅ।
ସେ କିଛି ଖାଇନି, ଖାଇବନି କି? ଖାଇକି ପଡ଼ିବ ପୁଣି ନା ନାଇଁ ସେ?
ତାର ଛୁଆ।
ଚାଲନ୍ତୁ ତାହେଲେ ଏଇଠି ଆମର ଆଜିର ବ୍ଲଗ୍ଟି ଶେଷ କରିବା। ତା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲନ୍ତୁନି। ମୁଁ ଦେଖୁଛି ବହୁତ ଜଣ ଆମର ବ୍ଲଗ୍ସ ଦେଖୁଛନ୍ତି, ବଟ୍ ସେମାନେ ବ୍ଲଗ୍ସ ଦେଖିଲା ପରେ ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, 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 ଆପଣଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପ୍ଲିଜ୍ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ଆମର ୱାଚିଂ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆପଣଙ୍କର ସପୋର୍ଟ ଦ୍ୱାରା, ସପୋର୍ଟ ବିନା। ଦେଖନ୍ତୁ, ଆଜି ଯେହେତୁ ସଟରଡେ, ପ୍ୟାରେ ପତିଦେବଙ୍କର ଆଜି ହଲିଡେ, ସେଥିପାଇଁ ସୋନା ଫାଷ୍ଟ ଖାଇସାରିଲେଣି। ସକାଳୁ ବ୍ରସ୍ କରିକି ଇପି ଖାଇସାରିଲେଣି। ଏମାନେ ବାପ ପୁଅ ପତିଦେବ ତାଙ୍କର ଚା ପିଇକି ଏବେ ତାଙ୍କର ଚଲେଇଛନ୍ତି ଚିପ୍ସ। ମାନେ ମୋତେ ଦିଆ ଦୁଇ ବି ନାହିଁ, ନାଇଁ କି ଧନ? ମୋତେ ତମେ କେହି କିଛି ଦଉନ ଲୋ। ଦେଖନ୍ତୁ, ମୋ ସୁନ୍ଦରୀକୁ କହୁ କହୁ ମୋ ସୁନ୍ଦରୀ ଆଣିକି ଦେଇଦେଲା। ଦେଖନ୍ତୁ, ଆଜି ଯେହେତୁ ସଟରଡେ, କାମ ବି କିଛି ହେଇନି ଆମର ଏପର୍ଯ୍ୟନ୍ତ। ସକାଳୁ ସକାଳୁ ଆମର ଚାଲିଛି ମସ୍ତି। ଏମାନେ ବାପ ପୁଅ ଖାଉଛନ୍ତି, ମୋତେ ତ ବିଲକୁଲ ବି ଦେଉନାହାନ୍ତି କହୁଛନ୍ତି। ଦେଖନ୍ତୁ, ମୋ ସୁନ୍ଦରୀ ଦେଇଦେଉଛି, ଦେଲ। ଦେଖ, ଶିଖ ମୋ ସୁନ୍ଦରୀଠୁ, ସେ ଦଉଛି ମୋତେ, ପୁଣି ନେଇଯାଉଛି। ଯାହା ହଉ ଦଉଛି ତ।
ହଁ, ମୁଁ ଯାଉଛି।
ମାନେ କେତେ ବାଜେ ସେ ସ୍ୱାର୍ଥପର ପତିଦେବ। ନାଇଁ, ଦରକାର ନାହିଁ ମୋତେ, ମୋ ସୁନ୍ଦରୀ ଦବ। ନା ନା ନା। ନା, ନା।
ଏଇ ଦେବି। ଦେବି ଦେବି, ଏଥର।
ଦେଖ, ଆଉ ତମଠୁ କେବେ କିଛି ଖାଇବିନି।
ନିଅ, ତମକୁ ଦଉଛି, ରୁହ।
ନାଇଁ ନାଇଁ, ନୋ thanks, no thanks.
ଯା।
ନାଇଁ ନାଇଁ, ନୋ thanks, ନା ନା ନା।
କେତେ ବଡ଼ ଚିପ୍ସ ଦେଖ, ନିଅ।
ନାଇଁ, ହଉ ନା, ଦେଖିଲୁ ବାବା କେମିତି ମାମା।
ତୁ ମାମାକୁ ଦବୁନି? ହଁ।
ଦେଖନ୍ତୁ, ଆମର ଆଜି ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ ହେଇନି। ଚାଲନ୍ତୁ, କ'ଣ କ'ଣ ଟିକେ ଗାଧୁଆ ପାଧୁଆ କରିକି ପୁଣି ଆଜିର ଯାହା ଦିନ ଯାକ ହେବ, ମୁଁ ସେଇଟା ଆପଣଙ୍କ ବ୍ଲଗ୍ରେ ଦେଖାଉଛି। ସୋନା।
ହଁ, ନିଅ, ଖାଅ ତମେ।
ନାଇଁ ନାଇଁ, ମୁଁ ନାଇଁ ଖାଏ।
ହଁ, କେମିତି ଖାଇଦେଲ?
ନାଇଁ, ସକାଳେ ମୁଁ ଚିପ୍ସ ଖାଏନି।
डांस करेंगे।
ଖାଲି ପେଟରେ ଡାଇରେକ୍ଟ ପରେ ଚିପ୍ସ। ସୋନା ଡ୍ୟାନ୍ସ କରେंगे, ଚାय ପିଏंगे ଗୀତ ଗାଉଛନ୍ତି। ଏତେ ଫୁଲେଇ କ'ଣ? ଦେଖ ଦେଖ, ଟିକେ ଫୁଲେଇ।
ରିମୋଟ ବାବା, ରିମୋଟ ଦିଅ ନା।
ପଇସା ଆଜି କୁଆଡ଼େ ବୁଲେଇ ନବ?
ଘରେ ବସିବା।
ଟିକେ ଖରାପ ଲାଗୁଛି କି କହିଲା ବେଳକୁ?
ଘରେ ବସିକି ଖାଇବା।
ନାଇଁ ନାଇଁ, ମୁଁ ନାଇଁ, ମୁଁ ନାଇଁ ଖାଇଛି।
नहीं खाई, मुंह दे।
ନାଇଁ ଖାଇ, ନାଇଁ ଖାଇ ମାନେ ଖାଇ ଦଉଛୁ ବଡ଼ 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 ବଡ଼।
ତମେ ଦଉଛ ବୋଲେ ଆମେ। ଏଇ ହୋନା।
ନେ ବାବା।
ବାପ ପୁଅ ତାଙ୍କର ନାଟକ କରିଥାନ୍ତୁ, ମୁଁ ମୋର। ନାଇଁ ନାଇଁ, ତମେ ନାଇଁ ଦିଅ ମତେ।
ଖାଇଦିଅ, କେମିତି ଖାଇଦେଲ?
ନା, ଖାଇଦେଲ କାହିଁ?
ଯାହାର ଇଚ୍ଛା ନାହିଁ ସେ ଟୋଟାଲ ଖାଇବନି।
ନା ନା, ମତେ ଦଉଛ କଣ ପାଇଁ?
ଜଣ ଦେଇଦେଲେ କିନ୍ତୁ ଗୋଟେ ଖାଇଦବ ଦେଖି।
ନା ନା, ମୁଁ ନାଇଁ ଖାଇବ।
ହଁ?
ନାଇଁ ନାଇଁ ନାଇଁ।
ବଢିଆ ଲାଗୁଛି।
ନା ନା, ମୁଁ ବଢିଆ ଲାଗୁଛି, ଯାହା ଲାଗୁ, ନାଇଁ ଖାଏ। ଧନଲିକୁ ଦିଅ, ଧନଲି ଖାଇବା ଦିଅ। ତ ମୁଁ ମୋର ୱାଟର ହିଟର ଅନ୍ କରିଦେଇଛି। ପାଣି ଟିକେ ଗରମ ହେଇଗଲେ ମୁଁ ଯିବି ଗାଧୋଇବା ପାଇଁ।
ଆଉ ଗୋଟେ।
ନାଇଁ ନାଇଁ, ମୁଁ ନାଇଁ।
ଗୋଟେ।
No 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 no.
ଧର,
ନୋ, ମୋର ଡାଇଟିଂ, ମୁଁ ଚିପ୍ସ ନାଇଁ, ଡାଇଟିଂ ମୋର।
ଖାବୁ? ଆ।